ତୁମେ ସବୁ କିପରି ଅଛ? ସମସ୍ତେ ସୁସ୍ଥ ଅଛ ତ? ହଉ ହେଲା, ଓକେ। ଆଜି ଆମେ ଆମ ବାଡ଼ି ବଗିଚାରେ ଥିବା ଔଷଧୀୟ ବୃକ୍ଷ ଓ ଲତା ସମ୍ବନ୍ଧରେ ଜାଣିବା। ଓକେ, ହେଉଛନ୍ତି ମଣିଷର ଜୀବନ ଓ ପରମ ବନ୍ଧୁ। ମଣିଷ ଓ ବୃକ୍ଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଣିଷ ଜୀବନରେ ବୃକ୍ଷର ଉପକାରିତା ବହୁତ ଅଧିକ। ବୃକ୍ଷ ସମ୍ପଦ ହେଲା ଧନ ଜନ ଗୋପଲକ୍ଷ୍ମୀର ଆଶା ଓ ଆଶ୍ରା। ଆମେ ବୃକ୍ଷଲତା ଠାରୁ ପ୍ରତି ମୁହୂର୍ତ୍ତରେ ବହୁବିଧ ଉପକାର ପାଇଥାଉ। ବୃକ୍ଷରେ ଆମେ ଫଳମୂଳ, ଶସ୍ୟ, ଫୁଲ, ଅମ୍ଳଜାନ, ଜାଳ, ଆସବାବପତ୍ର ତିଆରି ପାଇଁ କାଠ, ଝୁଣା ଇତ୍ୟାଦି ଜିନିଷ ପାଇଥାଉ। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେ ବାହାରକୁ ଯିବାଟା ସେତେ ନିରାପଦ ନୁହେଁ। ବାହାରକୁ ଗଲେ ଆମେ କରୋନା ଦ୍ୱାରା ସଂକ୍ରମିତ ହେଇଯିବାର ବହୁତ ଚାନ୍ସ ରହିଛି। ତେଣୁ ଆମକୁ ଯେତେବେଳେ କୌଣସି ରୋଗ ହେଉଛି, ଆମେ ଆମ ବାଡ଼ି ବଗିଚାରେ ଯେଉଁ ଔଷଧୀୟ ବୃକ୍ଷଲତା ଲଗାଇଛେ, ସେହି ଗଛରୁ ଆମେ ଏହି ରୋଗକୁ ଦୂର କରିପାରିବା, ଯାହାଫଳରେ କି ଆମକୁ ଆଉ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଆସ ଜାଣିବା କେତେ ଗୁଡ଼ିଏ ବୃକ୍ଷଲତାର ଔଷଧୀୟ ଗୁଣ। ପ୍ରଥମେ ଆମେ ଜାଣିବା ତୁଳସୀ ଗଛ। ତୁଳସୀ ପତ୍ର ଯଦି ଆମେ ଦୈନିକ ପାଞ୍ଚଟି ତୁଳସୀ ପତ୍ର ପାଇବା, ତାହେଲେ ଆମର ସ୍ମରଣଶକ୍ତି ବଢ଼ିଥାଏ, ଭୋକ ବଢ଼ିଥାଏ, ଆଦୌ ଜ୍ୱର ହୁଏ ନାହିଁ। ତୁଳସୀ ପତ୍ର ରସ ମହୁ ମିଶାଇ ଖାଇଲେ ଥଣ୍ଡା କାଶ ଭଲ ହୋଇଥାଏ। ବିଛା କାମୁଡ଼ୁଥିବା ସ୍ଥାନରେ ତୁଳସୀ ପତ୍ର ରସ ମାଲିସ କଲେ ଯନ୍ତ୍ରଣା ଶୀଘ୍ର ଉପଶମ ହୋଇଥାଏ। ତାପରେ ଜାଣିବା ଆମେ ହଳଦୀରେ ବହୁତ ରୋଗ ପ୍ରତିଷେଧକ ଶକ୍ତି ରହିଛି। କଞ୍ଚା ହଳଦୀ ସକାଳୁ ଖାଲି ପେଟରେ ଖାଇଲେ କୃମି, ରକ୍ତ ବିକାର ଦୋଷ ଦୂର ହୋଇଥାଏ। ଏବେ ଆସ ଜାଣିବା ପ୍ରସାରୁଣୀ ପତ୍ର ବିଷୟରେ। ପ୍ରସାରୁଣୀ ପତ୍ର ଆମଝାଡ଼ା, ବାୟୁ ବିକାର ପ୍ରଭୃତି ପେଟ ରୋଗ ଭଲ କରିଥାଏ। ଗ୍ୟାସ୍ ଜନିତ ରୋଗ ଦୂର ହୋଇଥାଏ। ପ୍ରସାରୁଣୀ ପତ୍ର ରସରେ ମହୁ ମିଶାଇ 3 ପାନ ସେବନ କଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ଏବେ ଆସ ଜାଣିବା ନିମ୍ବ ପତ୍ର ବିଷୟରେ। ନିମ୍ବ ପତ୍ର ଦ୍ୱାରା କୃମି ଦୂର ହୋଇଥାଏ। ଏ ନିମ୍ବ ପତ୍ର ମଧ୍ୟ ବହୁତ ବାୟୁମଣ୍ଡଳକୁ ଅମ୍ଳଜାନ ପଠାଇଥାଏ। ମଧ୍ୟ ନିମ୍ବପତ୍ର ଦ୍ୱାରା ମଧ୍ୟ ବହୁ ପରିମାଣରେ ଭଲ ହୋଇଥାଏ। ଡାଳିମ୍ବ ପତ୍ର ଝାଡ଼ା ରୋଗରେ ଡାଳିମ୍ବ ଆମେ ଖାଇଥାଉ। କଷି ଡାଳିମ୍ବ ରସରେ ଚିନି ମିଶାଇ ଚାଟି ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଏବେ ଆସ ଜାଣିବା ଆଉ ଗୋଟେ ଗଛ ବିଷୟରେ। ଇଏ ଜୁଆଣି ପତ୍ର। ଏଇଟା ହେଉଛି ଜୁଆଣି ପତ୍ର। ଏଇ ଜୁଆଣି ପତ୍ର ଖାଇଲେ ଆମର ଜୀର୍ଣ୍ଣ ଶକ୍ତି ବଢ଼ିଥାଏ ଏବଂ ଗ୍ୟାସ୍ ଜନିତ ରୋଗ ମଧ୍ୟ ଦୂର ହୋଇଥାଏ। ଦୁବପତ୍ର ବିଷୟରେ। ଏହା ହେଉଛି ଦୁବ ଘାସ। ଏହି ଦୁବ ରସକୁ ନାକରେ ପକାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ। ଦୁବ ରସରେ ଚିନି ମିଶାଇ ପିଲାମାନଙ୍କୁ 2-3 ପାନ ସେବନ କରାଇଲେ ସେମାନଙ୍କର ବାନ୍ତି ଭଲ ହୁଏ। କ୍ଷତ ସ୍ଥାନରେ ଦୁବ ରସ ଦେଇ ପଟି ବାନ୍ଧିଦେଲେ ରକ୍ତ ବୋହିବା ବନ୍ଦ ହୋଇ ଦରଜ ଶୀଘ୍ର କମିଯାଏ। ପିଲାମାନେ, ଏବେ ତୁମେ ଏସବୁ ବୃକ୍ଷଲତାର କି କି ଔଷଧୀୟ ଗୁଣ ରହିଛି ଜାଣିଲ। ତେଣୁ ତୁମ ଘରେ ସମୟ ନଷ୍ଟ ନ କରି ଏସବୁ ଗଛଲତାକୁ ସଂଗ୍ରହ କରିବ ଓ ତୁମ ବାଡ଼ି ବଗିଚାରେ ଲଗାଇବ ଓ ଏସବୁର ପ୍ରୟୋଗ କରି ସୁସ୍ଥ ଓ ନିରାମୟ ଜୀବନଯାପନ କରିବ। ଧନ୍ୟବାଦ। ଆସ ଆମେ ସମସ୍ତେ ଉଦାତ୍ତ କଣ୍ଠରେ ଗାଇବା, ସର୍ବେ ଭବନ୍ତୁ।